ଗୋନ୍ତିଆ ପରିବାର ଏକାଠି ଖାଇଲେ ନବାର୍ଣ। କଳାହାଣ୍ଡି ଜିଲ୍ଲା ପଲ୍ଲା ସ୍ୱର୍ଗତ ପରମାନନ୍ଦ ଦାସଙ୍କ ଛଅ ପୁଅର 28 ଭାଇ, 24 ଭଉଣୀ ଓ ନାତି ନାତୁଣୀ, ବନ୍ଧୁବାନ୍ଧବ ସହ ମୋଟ 150 ଜଣ ଏକାଠି ମିଶି ନୂଆଖାଇ ପର୍ବ ପାଳନ କରିଥିଲେ। ମା ମାଟି ଓ ଇଷ୍ଟଦେବୀଙ୍କୁ ପୂଜା କରିବାର ପର୍ବ ହେଉଛି ନୂଆଖାଇ। ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କ ପାଖରେ ଲାଗି କରିବା ପରେ ସପରିବାରଙ୍କ ସହ ମିଶି ଏକାଠି ନୂଆ ଖାଇଥିଲେ ଦାସ ପରିବାର। ଏହା ହେଉଛି ନୂଆଖାଇ ପର୍ବର ସ୍ୱତନ୍ତ୍ର ପରମ୍ପରା। ବନ୍ଧୁବାନ୍ଧବ ସମସ୍ତେ ରାଗରୋଷ, ମାନ ଅଭିମାନ ଭୁଲି ପରିବାର ସାରା ଏକାଠି ବସି ନବାନ୍ନ ଭକ୍ଷଣ କରି ଅଞ୍ଚଳକୁ ଏକ ଭଲ ସନ୍ଦେଶ ଦେଇଥିଲେ। ବିଭିନ୍ନ ପ୍ରକାର ସୁସ୍ୱାଦ ବ୍ୟଞ୍ଜନ ପ୍ରସ୍ତୁତ କରି ଛଅ ତିଅଣ ନଭଜା ଓ ପିଠାପଣା ପ୍ରସ୍ତୁତ କରାଯାଇଥିଲା। ଘରର ମହିଳାମାନେ ଏକାଠି ରୋଷେଇ କରି ଏକାଠି ବସି ନୂଆ ଖାଇଥିଲେ। ପରେ ଆରମ୍ଭ ହୋଇଥିଲା ଜୁହାର ଭେଟ। ଘରର ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ଦାସ ପରିବାର ସରୋଜ ଦାସ, ସୁଶାନ୍ତ କୁମାର ଦାସ, ପ୍ରବୀଣ ଦାସ, ଶମ୍ଭୁପ୍ରସାଦ ଦାସ, ମଙ୍ଗଳୀ ଦାସ, ତାରିଣୀ ଦାସ, ସୁଜିତ ଦାସ, ବିଜନ ଦାସ, ରାଧେଶ୍ୟାମ ଦାସ, ଶାରଦା ପ୍ରସାଦ ଦାସ, ଧନଞ୍ଜୟ ଦାସ ପ୍ରମୁଖ ଅଞ୍ଚଳବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ରାଜ ପରିବାର ଏବଂ ଜୟପାଟଣା ରାଜ ପରିବାର ଛାଡ଼ିକିରି ସେମାନେ ଦଶମୀ ଦିନ କରନ୍ତି ସବୁ ବର୍ଷ। ଆଉ ବାକି ଯେତେ ଲୋକ ଅଛନ୍ତି ପଶ୍ଚିମାଞ୍ଚଳର ସମସ୍ତେ ଏଇ ପଞ୍ଚମୀ ତିଥିରେ ହିଁ ନବାନ୍ନ ଖାଇଥାନ୍ତି। ନବାନ୍ନ ପର୍ବକୁ ଏ ଅଞ୍ଚଳରେ ବେଶୀ ପ୍ରାଧାନ୍ୟ ଦିଆଯାଏ। ନବାନ୍ନ ଦିନ ସମସ୍ତ ଲୋକ ଯିଏ ଯେଉଁଠି ଥାଆନ୍ତି, କର୍ମକ୍ଷେତ୍ରରେ ଥାଆନ୍ତି, ସେମାନଙ୍କୁ ସରକାର 2 ଦିନ ଛୁଟି ଦିଏ ଆଉ ନିଜେ ମଧ୍ୟ ଛୁଟି ନେଇକରି ନିଜ ଗାଁକୁ ଆସିଥାନ୍ତି। ଆଉ ସମସ୍ତେ ଗୋଟେ ଜାଗାରେ ଜମା ହୁଅନ୍ତି ନବାନ୍ନ ଦିନ। ଆଉ ଯୋଗ ଏ ବର୍ଷ ତ ନବାନ୍ନ ଦିନ ଯୋଗ ଶ୍ରୀପଞ୍ଚମୀ ଦିନ 10:33ରୁ 10 11:55 ମଧ୍ୟରେ ଥିଲା। ଏହି ସମୟ ଭିତରେ ସମସ୍ତେ ନୂଆ ଖାଇଲେ। ଆଉ ପର୍ଲାର ଗୌନ୍ତିଆ ପରିବାରର ଗୋଟେ ଲୋକର ମୃତ୍ୟୁ ହେଇଯାଇଥିବାରୁ ସେମାନେ ସେଦିନ ଖାଇପାରିଲେନି। ଆଜି ଦିନ ସେମାନେ ନୂଆ ଖାଇଲେ।
ଦ୍ୱାଦଶୀ।
ଆଜି ଦ୍ୱାଦଶୀ ଦିନ ସେମାନେ ନୂଆ ଖାଇଲେ। ଏଇ ନୂଆଖାଇରେ ତାଙ୍କର ତିନି ଖଣ୍ଡ ଗାଁରେ ତାଙ୍କର ଭାଇମାନେ ଅଛନ୍ତି, ପର୍ଲା, ଚିତାମୁଣ୍ଡା ଆଉ କେନ୍ଦମା। ସେମାନେ ସମସ୍ତେ ଆସିଥିଲେ, ତାଙ୍କ ବୋହୂମାନେ ବି ଆସିଥିଲେ, ଝିଅମାନଙ୍କୁ ମଧ୍ୟ ଡାକିଥିଲେ। ମୁଁ ତାଙ୍କର ଜ୍ୱାଇଁ ହିସାବରେ।
ପରିବାର ଏକାଠି ମିଶିକରି ନୂଆ ଖାଇଲେ, ତାର ଉପରେ କାଣା କହିବେ?
ଆଜି ବେଲେ ଆମର୍ ଶ୍ୱଶୁରମାନେ ଛଅ ଭାଇ ଥିଲେ, ନୂଆ ଖାଉଥିଲେ
ଖାଉଥିଲେ ଆଗରୁ ମିଶିକିନା।
ଏକାଠି ହେଇକରି। ଏବେ
ବହୁତ ବର୍ଷ ପରେ
ବହୁତ ବର୍ଷ ପରେ ଆର୍ ମିଶିକିନା ନୂଆ ଖାଉଛୁଁ।
ମିଶିକିନା
ଆମର୍ ଛଅ ଭାଇ, ଛଅଟା ମାନେ ଶ୍ୱଶୁରମାନେ ଥିଲେ ହେତ୍କି ବେଲେ ଖାଉଥିଲେ।
ଛଅଟା
ଆର୍ ଏବେ ଆମର୍ ଛଅଟା ଶ୍ୱଶୁର, 28 ଭାଇ, 24 ଭଉଣୀ ମିଳିମିଶିକିରି ଖୋଉଛୁଁ।
ଛଅଟା ଶ୍ୱଶୁର ଭାଇ।
ଝିଅମାନଙ୍କୁ ବି ଡାକିଛୁଁ।
ଏକାଠି ମିଶିକରି ଯେନ୍ ନୂଆ ଖାଉଛନ୍, କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଯେନ୍ ଏକାଠି ମିଶିକରି ଆଜି ଆପଣ ନୂଆ ଖାଇଲେ, ଲୋକେ କାଣା ସନ୍ଦେଶ ଦେବେ?
ମିଳିମିଶି କରିକି ପରିବାର ଖାଇବା।
ସବୁ ମିଳିମିଶି କରି ଖାଇଲେ ଆମର୍ଟା ସେମାନେ ଶିଖ୍ବେ ଆର୍ ସେମାନେ ବି ମିଳିମିଶି କରି ଖାଇବେ ଆରେ।
ଆମର
ସାର୍, ଆପଣଙ୍କର ନାଁ କାଣା ଆଜ୍ଞା?
ସୁଶାନ୍ତ କୁମାର ଦାସ।
ସାର୍, ଆଜି ଯେନ୍ ଆପଣ ପରିବାର ଏକାଠି ମିଶିକରି ନୂଆ ଖାଇଲେ, ୟାର ଉପରେ କାଣା କହିବେ ଆଜ୍ଞା?
ଦେଖନ୍, ଆମର୍ ବାପା ମାନେ ଛଅ ଭାଇ, ମୋର୍ ବୁଢ଼ାଦା ପରମାନନ୍ଦ ଦାସ ଆଗରୁ ସମସ୍ତଙ୍କୁ ଗୋଟେ ଜାଗା ନୂଆ ଖାଉଥିଲେ। ତାପରେ ମୋର୍ ବାପା ବି ସବୁ ଭାଇ ମିଶି ଗୋଟେ ଜାଗା ନୂଆ ଖାଉଥିଲେ। କିନ୍ତୁ କାଳକ୍ରମେ ଆମେ ଅଲଗା ଅଲଗା ଯେତେବେଳେ ହେଇଗଲୁ, ବଢ଼ିଗଲା ବେଶୀ ଲୋକ୍, କେତେ ବର୍ଷ ଅଲଗା ଅଲଗା ଖାଇଲୁ, ଦେଖିଲୁ ଯେ ଭଲ୍ ସନ୍ଦେଶ ନେଇଗଲା। ତାପରେ ମିଶିକରି ଯେତେବେଳେ ଆମେ ସବୁ ଆମ 28 ଭାଇ, ଆମର ବାପା କକା ବାବାର ଛଅ ଭାଇର ଆମେ 28 ଭାଇ ଆଉ 24 ଭଉଣୀ ଯେନ୍ ଅଛନ୍ତି, ସମସ୍ତଙ୍କୁ ଡାକି ଏକାଠି ଯେନ୍ ନୂଆ ଖାଇନୁ, ଇନେ ଗୋଟେ ବହୁତ ବହୁତ ସୁନ୍ଦର ଗୋଟେ ସନ୍ଦେଶ ଲାଗଲା, ଗୋଟେ ଭାଇଚାରା ସୃଷ୍ଟି ହେଲା। ଆମର ଯେନ୍ ମନୋମାଳିନ୍ୟ ଥିଲା, ସେ ମନୋମାଳିନ୍ୟ ଦୂରୀଭୂତ ହେଇଗଲା। ଆର୍ ସମସ୍ତେ ହେଇ ଏକା ଖେଲୁ ଯେନ୍ ଆନନ୍ଦ ଲାଗୁଛେ, ସେଟା କହେବାକେ କିଛି ନି କହିବି ନି ପାରୁଛେ ମୁଇଁ। ଯେନ୍ କଥା କି ମୁଇଁ ଏଇ ସନ୍ଦେଶ ଦେବାକୁ ଚାହୁଁଛେ, ପଶ୍ଚିମ ଓଡ଼ିଶା ଯେନ୍ ମହାନ ପର୍ବ ଗଣପର୍ବ, ସମସ୍ତେ ଏମିତି ନୂଆ ଖାଇତେ ବେଲେ ପୁରା ଭାଇଚାରା ସୃଷ୍ଟି ହେତା ଆର୍ ପଶ୍ଚିମ ଓଡ଼ିଶାର ବହୁତ ବିକାଶ ହେତା।
ଆମେ ପାଖାପାଖି 28 ଭାଇର 200